ଏ ବିଜେଡ଼ି ଯାହା କରିଛି ସବୁଥିରେ ଲାଷ୍ଟ ଆମ ଓଡ଼ିଶା। ନିଜକୁ ଲାଜ ଲାଗିବ ଯେତେବେଳେ।
ଯଦି କହିବା, ଏଇ ଯେଉଁ ମେଣ୍ଟ କଥା ଆପଣ କହିଲେ, ଏ ଯେଉଁ ଦିଲ୍ଲୀରେ ହନିମୁନ୍, ଏଇ ହନିମୁନ୍ ଭିତରେ କି ଏଇ ମେଣ୍ଟ ଭିତରେ ପରିବାର ଚାଲିଗଲେ, ପରିବାର ମିଶିଗଲେ, କିନ୍ତୁ ଆପଣ କ'ଣ ପାଇଁ ଏଇ ମେଣ୍ଟରୁ ବାଦ ପଡ଼ିଗଲେ?
ଦେଖନ୍ତୁ, ଆମେ ଆସିଛୁ ଓଡ଼ିଶା ଲୋକଙ୍କର ଆଖି ଖୋଲିବା ପାଇଁ। ଆମେ ଦେଖିଲୁ, ଏକ ତ ଏ ବିଜେଡ଼ି ଯାହା କରିଛି ସବୁଥିରେ ଲାଷ୍ଟ ଆମ ଓଡ଼ିଶା। ନିଜକୁ ଲାଜ ଲାଗିବ ଯେତେବେଳେ ଗୋଆ ଯିବ, ବମ୍ବେ ଯିବ, ହାଇଦ୍ରାବାଦ ଯିବ, ବାଙ୍ଗାଲୋର ଯିବ, ଦିଲ୍ଲୀ ଯିବ, ଆମ ପିଲା ୱେଟରିଂ କାମ କରୁଛନ୍ତି କିଏ। ମ୍ୟାକ୍ସିମମ୍ ଦୁଃଖ ଲାଗେ ଯେତେବେଳେ ଓଡ଼ିଆଟେ ଆସିକି ତୁମ ଟେବୁଲ୍ ପୋଛିବ, ପ୍ଲେଟ୍ ଉଠେଇକି ନେବ। ତ ଯଦି ଆମ ପାଖରେ ସବୁ ଥାଇ ଆମ ପିଲା ଯାଇକି ଅଇଁଠା ପୋଛିବ, ତାହେଲେ ସେଇ ପାର୍ଟିରେ ଆମେ କେମିତି ଜଏନ୍ କରିବୁ? ପ୍ଲସ୍ ସେଇ ପାର୍ଟିରେ ଗୋଟେ ତାମିଲନାଡ଼ୁରୁ ଆସିକି ଲୋକଟେ ରାଜ କରିବ, ଏକା ଠିଆ ହେବ ଷ୍ଟେଜ୍ରେ। ଏମାନେ ସବୁ କିଏ ଟ୍ରାଫିକ୍ କଣ୍ଟ୍ରୋଲ କରିବ, କିଏ ଷ୍ଟେଜ୍ ତିଆରି କରିବ, କିଏ ଖାଇବା ହେଲା କି ନାହିଁ ଦେଖିବ, କିଏ ବୋହାଇକି ଆଣିବ ଲୋକଙ୍କୁ ସେଇ କଥା ଦେଖିବ। ତାହେଲେ ସେଲ୍ଫ ରେସପେକ୍ଟ କାହିଁ ସେଇ ପାର୍ଟିରେ? ସେଇଟା କ'ଣ ଡେମୋକ୍ରାସି? ଏଇଟା ସିମ୍ପଲ୍ ବ୍ରିଟିଶ ରାଜ, IAS ରାଜ। ଆଉ ସେଇ ରାଜକୁ ଆମେ ସଲାମ କେମିତି କରିବ ଗୋଟେ ଟ୍ରୁ ଓଡ଼ିଆ? ସେଇଟା ହେବନି, ତାହେଲେ ଆମେ କାହିଁ ବିଜେଡ଼ି ଯିବୁ? ପ୍ଲସ୍ ଆଙ୍କର ଯେତେ ମୁଁ ଯେଉଁ ସ୍କାମ୍ ଦେଖିଲି ଫାଇଲ୍ ବାହାର କରିକି, ଖଣିରୁ ଖାଇଗଲେ 3 ଲକ୍ଷ କୋଟି, ଚିଟ୍ ଫଣ୍ଡରୁ ଖାଇଗଲେ 24,000 କୋଟି। ସେ ସାହାରା ପଇସା ଆସିନି କି ଚିଟ୍ ଫଣ୍ଡ ଆସିନି, ମିଛ କହିକି ପାୱାରରେ ରହିଲେ। ବାଲିରୁ ଖାଇଗଲେଣି 18,000 କୋଟି, ଲ୍ୟାଣ୍ଡ ବିକି ସାରିଲେଣି ପାଣ୍ଡିଆନ ଭୁବନେଶ୍ୱର ଚାରିପଟ ଯାକ 24,000 କୋଟି। ତୋର ଡାଲିରୁ ଖାଇଗଲେ 3500 କୋଟି। ଆରେ, ପିଲାଙ୍କ ପାଇଁ ଡାଲି ଯାଉଛି, ଲୋକ ଆଜି ଯାଏଁ ଡାଲି ଖାଇପାରୁନାହାନ୍ତି। ଟଙ୍କିକିଆ ଚାଉଳ ପଖାଳ ହେଲା କି ନାହିଁ, ଲୁଣ ଲଙ୍କା ଆଉ ବାରିରେ ଯାହା ଟିକେ ଶାଗ, ଡାଲି ଖାଉନାହାନ୍ତି ଆମ ଓଡ଼ିଆ ଲୋକ। ମାଲ ନ୍ୟୁଟ୍ରିସନ୍ ହେଇଗଲାଣି 45% ଲୋକଙ୍କୁ ଡାଲି ନ ଖାଇ। ସେଥିରୁ ସେମାନେ ଖାଇଯାଇଛନ୍ତି 3500 କୋଟି ଟଙ୍କା ଡାଲି ସପ୍ଲାଇରୁ। ସତୁ ଦେଲା ବେଳକୁ ଖାଇଗଲେଣି 1800 କୋଟି ଟଙ୍କା। ଏ ଯେଉଁ ମନରେଗା ପ୍ରୋଜେକ୍ଟ ଆସୁଛି, ସେଥିରୁ ଖାଇଛନ୍ତି 17,000 କୋଟି ଟଙ୍କା। ଯେଉଁ ପଇସାଟା ଆସୁଛି, ତୁମେ କାମ କର, କଷ୍ଟ କର, ପଇସା ମିଳିବ, ତାକୁ ବିଲିଂ କରିକି ଖାଇଗଲେଣି।